ଜିଦ୍ରେ ଜିଦ୍ରେ ଜନ୍ମ ହୋଇଗଲା ସିନା, ହେଲେ ଜାତକରେ ଥିଲା ତ୍ରୁଟି। ତ୍ରୁଟିପୂର୍ଣ୍ଣ ନକ୍ସା ପାଇଁ ଆଗେଇ ପାରୁନି ୧୩୦ କୋଟିର କାଠଯୋଡ଼ି ପ୍ରକଳ୍ପ। ଭଙ୍ଗା ଗଢ଼ାରେ ବିତିଗଲାଣି ୩ ବର୍ଷ। କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ସୁବିଧା ପାଇଁ କାଠଯୋଡ଼ି ନଦୀ ଉପରେ ୬ ଲେନ୍ ସେତୁ ନିର୍ମାଣ ପାଇଁ ଯୋଜନା ଥିଲା। ପୂର୍ବ ସରକାର ଅମଳରେ ସେହି ଅନୁଯାୟୀ କାମ ବି ଆରମ୍ଭ ହେଲା। ହେଲେ ବର୍ଷ ପରେ ବର୍ଷ ବିତୁଥିଲେ ବି କାମ ଶେଷ ହୋଇପାରିନି। ଏହାକୁ ନେଇ ଖୋଲାଖୋଲି ବର୍ଷିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଗୁଗୁଲ ମ୍ୟାପ୍ ଦେଖି ଯୋଜନା ପ୍ରସ୍ତୁତ ହୁଏନି। ଏହାର ନକ୍ସା ଭୁଲ ଥିବା ପୂର୍ବ ସରକାରଙ୍କୁ କହିଥିଲି, ହେଲେ ସେ ଜିଦ୍ରେ ଅଟଳ ରହିଲେ। ପୂର୍ତ୍ତ ବିଭାଗ ସହିତ କଥା ନ ହୋଇ, ଜଳସମ୍ପଦ ଏବଂ ରେଳ ବିଭାଗର ଅନୁମତି ନ ନେଇ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ସମସ୍ୟା ଯାହାକୁ ସେଇଆ ରହିଛି। ନେତାଜୀ ବସ୍ ଟର୍ମିନାଲ ପାଇଁ ଓଏମ୍ପି ସବୁଠାରୁ ଭଲ ସ୍ଥାନ ଥିଲା। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ସବୁ ସୁବିଧା ହୋଇପାରିବ ବୋଲି କହିଛନ୍ତି ଭର୍ତ୍ତୃହରି।
ନକ୍ସା ଭୁଲ ହେବ, ଯୋଜନା ଭୁଲ ହେବ, ତାପରେ କାର୍ଯ୍ୟକାରିତାରେ ମଧ୍ୟ ଭୁଲ ରହିବ। ମୋର ପ୍ରସ୍ତାବ ସେତେବେଳେ ଥିଲା, ସରକାର ସେତେବେଳେ ମାନିଲେନି, ନିଜ ଜିଦ୍ରେ ରହିଲେ।
୨୦୨୩ରେ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ୨୦୨୭ ଶେଷ ସୁଦ୍ଧା ସରିବ କି ନାହିଁ, ତାକୁ ନେଇ ଆଶଙ୍କା ରହିଛି। ସେପଟେ ରେଳ ବିଭାଗ ଏନ୍‌ଓସି ମିଳିନଥିବାରୁ ନିର୍ମାଣକାରୀ ସଂସ୍ଥା ବି ଏକ ପ୍ରକାର ଫସି ରହିଛି ଏବଂ ମୁକୁଳିବାର ବାଟ ପାଉନି। ଏବେ ନକ୍ସା ପରିବର୍ତ୍ତନ କରାଯାଇଛି। ଏହି ପ୍ରକଳ୍ପର ପ୍ରତିଯୋଗିତାକୁ ନେଇ ସାଂସଦଙ୍କ ତେର୍ଛା ବାଣ ପରେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ପୂର୍ତ୍ତ ବିଭାଗର ଅଧିକାରୀ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମହାନଗର ନିଗମର ମେୟର ସୁବାସ ସିଂ।
ନଦୀ ପଟେ ଯିବ ବସ୍, ଏ ବ୍ରିଜଟି ହେଲେ ବ୍ରିଜଟା କେଉଁ ବାଟେ ଯିବ, ରେଲୱେ ବାସ୍ତବରେ ଭବିଷ୍ୟତରେ ଯେତେବେଳେ ବ୍ରିଜ କରିବ ତାର ପିଲର କେଉଁଠି ପଡ଼ିବ ତାହା ମଧ୍ୟ କେହି ଜାଣିନାହାନ୍ତି। ଏପର୍ଯ୍ୟନ୍ତ ଅନୁମତି ନ ଆଣି ଏ କାମ କେମିତି ଆରମ୍ଭ ହେଲା, କେଉଁ ଇଞ୍ଜିନିୟର ମାନେ ଆକୁ ଅନୁମୋଦନ ଦେଲେ ଏବଂ ସେତେବେଳର ସରକାର, ବର୍ତ୍ତମାନ ସରକାର ସିଏ କାହିଁକି ଆକୁ ତଦାରଖ କଲେ ନାହିଁ, ଏ କାମକୁ ଅଗ୍ରସର କରିନେଲେ।
ଆମେ ତ ଦେଖୁଛୁ କାମ ଏମିତି ୩ ବର୍ଷ ହେଲାଣି ଚାଲିଛି ଆଜ୍ଞା। ଖାନନଗର ଜନଗହଳି ରାସ୍ତା ବହୁତ ଭିଡ଼ ରହୁଛି, ତା ଦେହରେ ବସ୍ ଟର୍ମିନାଲ ଯେଉଁ ହେଇଛି ତା ଦେହରେ ଆହୁରି ଭିଡ଼ ରହୁଛି। ରାସ୍ତା କାମ ଏତେ ସ୍ଲୋରେ ଚାଲିଛି ଯେ କି ମାନେ ଆମେ ୩ ବର୍ଷ ହେଲାଣି ଦେଖି ଆସୁଛୁ ସେ ରାସ୍ତା କାମ ସରୁନାହିଁ।
ଆମେ ତ ଚାହୁଁଛୁ ସରକାରଙ୍କର ଅଗ୍ରଗତି କିଛି, କଟକର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ ଯେତିକି ଦେଖୁଛୁ ସେମିତି ଗୋଟେ ଦୃଷ୍ଟି ଆକର୍ଷଣ କଲା ଭଳିଆ ହେଉନି। ଆଉ ଯେତେ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟକୁ ଆଡ଼ଭାନ୍ସ କରିପାରୁନି। ସେଥିରେ ଆଉ ଗୋଟେ ବସ୍ ଟର୍ମିନାଲ ହେବାରେ ଏକ୍ସପାନ୍ସନ୍ ଯେଉଁ ରେଟ୍ରେ ହେଉଛି କିଛି ଅସୁବିଧା ନାହିଁ, ଆମର ସେଥିରେ କିଛି କହିବାର ନାହିଁ। ଏଇଟା ପିଓରଲି ତାଙ୍କର ଇଣ୍ଡିଭିଜୁଆଲ ଓପିନିଅନ୍। କିନ୍ତୁ ଏଇଟା ଯାହାଟା ହେଇଛି ଓଡ଼ିଶାବାସୀଙ୍କ ସେବା ପାଇଁ ନବୀନ ବାବୁ ଉତ୍ସର୍ଗୀକୃତ କରିଛନ୍ତି।
ଏହି ପ୍ରକଳ୍ପ ପାଇଁ ପୂର୍ବରୁ କାଠଯୋଡ଼ି ବନ୍ଧକଡ଼ରେ ଥିବା ହଜାର ହଜାର ଗଛ କଟାଯାଇଥିବା ବେଳେ ଆଗକୁ ଏହି ରାସ୍ତା ସମ୍ପ୍ରସାରଣ ହୋଇ ଜାତୀୟ ରାଜପଥରେ ମିଶିଲେ କୋଠା ଉଚ୍ଛେଦ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।